ଆଖି ବନ୍ଦ କରିକି ତ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ପ୍ରକୃତ ସ୍ୱପ୍ନ ସେଇଟା ଯିଏ ଆଖି ଖୋଲିକି ସ୍ୱପ୍ନ ଦେଖେ, କାରଣ ତାକୁ ସ୍ୱପ୍ନକୁ ସାକାର କରିବା ପାଇଁ ନିଦ ମଧ୍ୟ ହୁଏ ନାହିଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଅଗଷ୍ଟ ମାସ ବହୁତ ହି ଖାସ ମାସଟି ଏବଂ ଏଇ ମାସ କୁମ୍ଭ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କଣ ଖାସ ରହିଛି, ସେଇ କୁମ୍ଭ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କୋଉ କ୍ଷେତ୍ରରେ ବିନା ମେହନତରେ କିଛି ମିଳିବ ତ କୋଉ କ୍ଷେତ୍ରରେ ଅଧିକ ମେହନତ, ଅଧିକ ଏଫର୍ଟ ପକେଇଲା ପରେ ବି କିଛି ମିଳିବ ନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କକୁ ନେଇକି, ପାରିବାରିକ ସ୍ଥିତିକୁ ନେଇକି, ଆର୍ଥିକ ସ୍ଥିତି ପର୍ଯ୍ୟନ୍ତ ସବୁ କିଛି ଡିପଲି ଆଲୋଚନା କରିବା ଏବଂ ଗୋଟେ ଅଲଗା ପ୍ରକାର ଦୃଷ୍ଟିକୋଣରେ ବିଚାର କରିବା କେମିତି ରହିଛି ଅଗଷ୍ଟ ମାସ। ଚାଲନ୍ତୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶି ରାଶ୍ୟାଧିପତି ହେଲେ ଶନି ଏବଂ ଏଇ ମାସ ଆପଣ ନିଜର ରାଶି ଚକ୍ରଟି ଦେଖିପାରୁଥିବେ। ଏଇ ରାଶି ଚକ୍ର ବତଉଛି ଆପଣଙ୍କର ଏଇ ମାସରେ ଶନି ଦ୍ୱିତୀୟରେ ବକ୍ରି ଅବସ୍ଥା ଗ୍ରହଣ କରୁଛନ୍ତି ଏବଂ 17 ଅଗଷ୍ଟ ରବି ସିଂହ ରାଶି ଏବଂ 21 ଅଗଷ୍ଟ ଶୁକ୍ର କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି। ତ ମୋଟାମୋଟି ଭାବରେ କ୍ୟାରିୟର ଠାରୁ ଆରମ୍ଭ କରିବା। କ୍ୟାରିୟର ଏ ମାସ କେମିତି ରହିଛି? ଆପଣଙ୍କର ଦଶମ ଭାବାଧିପତି ମଙ୍ଗଳ, ଯିଏକି ଅଷ୍ଟମ ଭାବରେ ରହୁଛନ୍ତି ଏବଂ ଅଷ୍ଟମ ଭାବ ବାଧା, ବିଘ୍ନ, ପରିଶାନୀର ଭାବଟି। ସହଜରେ ଆପଣଙ୍କୁ ଆଗକୁ ବଢିବାକୁ ଦେବେନି, କିଛି ନା କିଛି ଏଫର୍ଟ ଡାଲିବାକୁ ପଡିବ, ମାନେ ଆପଣଙ୍କ ଆଡୁ ଫୋର୍ସ କରିବା ପାଇଁ ପଡିବ, ତାହେଲେ କି ଆପଣଙ୍କୁ ଏଇ ମାସରେ କିଛି ହାସିଲ ହେବ। ବିନା ପରିଶ୍ରମରେ କିଛି ହାସିଲ ହେବ ନାହିଁ, ତାହା ଧ୍ୟାନ ରଖନ୍ତୁ। ନୂଆ କାମର ପ୍ରେସର ରହିବ, ଭଲ କଥା, ନୂଆ କାମ କିଛି ମିଳିବ। ପ୍ରତ୍ୟେକ ଜିନିଷର ପଜିଟିଭ ପଏଣ୍ଟ ଏବଂ ନେଗେଟିଭ ପଏଣ୍ଟ ରହିଛି। ଆମେ ଯଦି କହିବା ନେଗେଟିଭ ପଏଣ୍ଟ ଆଡୁ, ଆମେ ଯଦି କହିବା ନୂଆ କାମର ପ୍ରେସର ରହିବ, କିନ୍ତୁ ପଜିଟିଭ ପଏଣ୍ଟ ଆଡୁ କହିବା ନୂଆ କାମ କିଛି ମିଳିବ, ତା ମାନେ ନୂଆ କିଛି କାମ ମିଳିବ ଆପଣଙ୍କୁ। ନୂଆ ନିଯୁକ୍ତି ମଧ୍ୟ ଏହି ସମୟରେ ହୋଇପାରେ ଆପଣଙ୍କର। କିମ୍ବା ଗୋଟେ କଥା କହିବି, ଏଇ ମାସ ସବୁଠୁ ଭଲ ଜିନିଷ ଆପଣଙ୍କ ପାଇଁ କହିବି, କାରଣ ଶନି ଏବଂ ମଙ୍ଗଳ ଦୁଇ ଗ୍ରହ ଆମ୍ନା ସାମ୍ନା ରହୁଛନ୍ତି, ନିଜର ସପ୍ତମ ଦୃଷ୍ଟି ଆମ୍ନା ସାମ୍ନା ପକାଉଛନ୍ତି। ତେଣୁକରି କହିବି ଆର୍ଗୁମେଣ୍ଟ ଠାରୁ ଦୂରରେ ରୁହନ୍ତୁ, କାରଣ ଆର୍ଗୁମେଣ୍ଟ ଆପଣଙ୍କର କର୍ମକ୍ଷେତ୍ରକୁ ବା କ୍ୟାରିୟରକୁ ବର୍ବାଦ କରିଦେଇପାରେ ଏହି ସମୟରେ। ତେଣୁକରି ଆର୍ଗୁମେଣ୍ଟ ଠାରୁ ଯେତିକି ହେଉଛି ଆଭଏଡ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଆର୍ଗୁମେଣ୍ଟ ଆପଣଙ୍କର କ୍ୟାରିୟରକୁ ଯଦି ବର୍ବାଦ କରିଦେଇପାରୁଛି, କାହିଁକି ସେ ଆର୍ଗୁମେଣ୍ଟ କରିବା? ବରଂ ଶାନ୍ତ ରହିଗଲେ ହିଁ ଆପଣଙ୍କର ଲାଭ ଏବଂ ଯେଉଁଥିରେ ଆପଣଙ୍କର ଲାଭ ସେଇ କାମ ହିଁ ଆପଣ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ସମୟରେ ରିସର୍ଚ୍ଚ କାମ, କାରଣ ଅଷ୍ଟମ ଭାବ ରିସର୍ଚ୍ଚର ଭାବଟି, ଯଦି ଆପଣ ରିସର୍ଚ୍ଚ କାମରେ ଅଛନ୍ତି କିଛି, ତ ଆପଣଙ୍କୁ ଅତ୍ୟଧିକ ଲାଭଦାୟକ ରହିବ। ମୁଖ୍ୟ ରୂପରେ କହିବି, ଏଇ ସମୟରେ ଆପଣ କୌଣସି ରିସର୍ଚ୍ଚ, କୌଣସି ନା କୌଣସି ଫିଲ୍ଡରେ ନିଶ୍ଚିତ ରୂପରେ ରିସର୍ଚ୍ଚ ମନ ଲାଗିବ, ଆପଣଙ୍କ ଭିତରେ ଆସିବ, ମୁଁ ଏଇ ବିଷୟରେ ଟିକେ ଡିପଲି ଜାଣେ, ତାପରେ ଫିଲ୍ଡକୁ ଉତରିବି, ଏଇ ବିଷୟରେ କିଛି ମୋତେ ଅତ୍ୟଧିକ ଜାଣିବାର ଅଛି, ଅତ୍ୟଧିକ ଶିଖିବାର ଅଛି। ଏଇ ଭାବନା ଆପଣଙ୍କର ମନକୁ ନିଶ୍ଚିତ ରୂପରେ ଅଗଷ୍ଟ ମାସରେ ଆସିବ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଯେମିତି କହିଲି, ଅଷ୍ଟମ ଭାବ ବାଧା ବିଘ୍ନର ଭାବ ଅଟେ, ତେଣୁକରି କମ ସହଜରେ ଆପଣଙ୍କୁ କିଛି ମିଳିବ ନାହିଁ, ଅତ୍ୟଧିକ ମାନେ ସହଜରେ ଆପଣଙ୍କୁ କିଛି ମିଳିବ ନାହିଁ। କିଛି ନା କିଛି ଏଫର୍ଟ ଡାଲିବାକୁ ପଡିବ ଏବଂ କିଛି ନା କିଛି ଅତ୍ୟଧିକ ପରିଶ୍ରମ ପରେ ଆପଣଙ୍କୁ କିଛି ହାସିଲ ହେବ। ଅଧିକ ମେହନତ ପଡିବ ନିଶ୍ଚିତ ରୂପରେ। ଆର୍ଥିକ ସ୍ଥିତି ଉପରେ ଆମେ ଯଦି ବର୍ତ୍ତମାନ ବିଚାର କରିବା, ଆର୍ଥିକ ସ୍ଥିତି କେମିତି ରହିଛି ଅଗଷ୍ଟ ମାସ? ଆର୍ଥିକ ସ୍ଥିତି ମୋଟାମୋଟି ଭାବରେ ଅପ୍ ଡାଉନ ଦେଖାଯାଉଛି। ତା ସହିତ ଖର୍ଚ୍ଚର ନୂଆ ମାଧ୍ୟମ ଆସିବ ଆପଣଙ୍କ ପାଖକୁ, କିନ୍ତୁ ସେଭିଂ ଯାହା କରିଥିବେ ନା, ସେଇ ସେଭିଂରୁ ବି କିଛି ଆପଣଙ୍କ ବାହାରିକି ଖର୍ଚ୍ଚ ହେଇପାରେ। ଏ ପର୍ଯ୍ୟନ୍ତ ତ ଆପଣ ଦେଖିଥିବେ କି କିଛି ଖର୍ଚ୍ଚ ମ୍ୟାନେଜ ହେଇଯାଉଥିଲା, କିନ୍ତୁ ଏଇ ସମୟରେ ଅଗଷ୍ଟ ମାସରେ ଆପଣଙ୍କର ସେଭିଂ ଯାହା ଥିଲା ପୂର୍ବରୁ, ସେଇ ସେଭିଂରୁ ବି କିଛି ବାହାରି ପାରେ। କିଣିବାର କିଛି ନୂଆ ଖର୍ଚ୍ଚ, କିଛି କିଣା ବିକାରେ କିଛି ନୂଆ ଖର୍ଚ୍ଚ ହେଇପାରେ। ତା ସହିତ ଏଇ ସମୟରେ ଆପଣଙ୍କର ହେଲ୍ଥ ବା ଆପଣଙ୍କ କିମ୍ବା ଆପଣଙ୍କର ପରିବାର ବର୍ଗଙ୍କ ଭିତରେ ହେଲ୍ଥ ବା ସ୍ୱାସ୍ଥ୍ୟକୁ ନେଇକି କିଛି ଖର୍ଚ୍ଚ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ କହିବି, ଆର୍ଥିକ ସ୍ଥିତି ଉପରକୁ ନେଇକି ଏଇ ସମୟରେ ଯେତିକି ହେଉଛି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଫ୍ୟାମିଲି ବା ପାରିବାରିକ ସ୍ଥିତି ଉପରେ ବିଚାର କରିବା, ଏହି ସମୟରେ ମୁଖ୍ୟ ରୂପରେ ଶାନ୍ତି ଦେଖାଯାଉଛି, ଶାନ୍ତି ଦେଖାଯାଉଛି। ଗୋଟେ କଥା, ଶନି ବକ୍ରି ଦୃଷ୍ଟି ପକାଉଛନ୍ତି, ଶନିଙ୍କ ତୃତୀୟ ଦୃଷ୍ଟି ପଡୁଛି କର୍ମ ପାରିବାରିକ କ୍ଷେତ୍ରକୁ ବା ସୁଖ ଶାନ୍ତିର ଭାବକୁ। ଶନି ତ ବସିଛନ୍ତି ପାରିବାରିକ କ୍ଷେତ୍ରରେ। ତେଣୁକରି ଏହି ସମୟରେ ଗୋଟେ କଥା ଶନିଙ୍କ ପାଇଁ କହିବି, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଯଦି ଆର୍ଗୁମେଣ୍ଟ ଏହି ସମୟରେ ଆପଣ ଦେଖିବେ, ଫ୍ୟାମିଲି ମେମ୍ବର ଭିତରେ କିଛି ନା କିଛି ଛୋଟ ମୋଟ ହଉନା କାହିଁକି ଆର୍ଗୁମେଣ୍ଟ ବି ସ୍ଥିତି ବା ମତଭେଦର ଦୁଇ ଜଣଙ୍କ ଅନେକ ମାନେ ପାରିବାରିକ ଭିତର କଥା ମନ ମିଲ ନ ଖାଇବାର ଯୋଗ ବି ସେଇ ପରିସ୍ଥିତି ଆପଣ ଦେଖିପାରିବେ। କିନ୍ତୁ ଗୋଟେ କଥା କହିବି, ଯେତିକି ହେଉଛି ଆର୍ଗୁମେଣ୍ଟକୁ ଆଭଏଡ କରନ୍ତୁ ଏହି ମାସରେ। ଯଦି ଘରେ ବୃଦ୍ଧ ବ୍ୟକ୍ତି କିଏ ଅଛନ୍ତି କିମ୍ବା ମା ଅଛନ୍ତି, ମାଙ୍କ ହେଲ୍ଥକୁ ନେଇକି କିମ୍ବା ବୃଦ୍ଧ ବ୍ୟକ୍ତିଙ୍କ ହେଲ୍ଥକୁ ନେଇକି ସତର୍କ ଅବଲମ୍ବନ କରିବାର ସମୟଟି, କାରଣ ଅଗଷ୍ଟ ମାସରେ ତାଙ୍କ ସ୍ୱାସ୍ଥ୍ୟକୁ ସମସ୍ୟା ଦେଖାଯାଉଛି। ଏବଂ ମୁଖ୍ୟ ରୂପରେ ପରିବାରରେ ଛୋଟ ମୋଟ ବିବାଦ ଲାଗିଯାଇପାରେ। ପରିବାରକୁ ନେଇକି ଏହି ସମୟରେ କହିବି, ଆପଣଙ୍କ ଟାଇମ ଦରକାର, ଆପଣଙ୍କ ଏହି ସମୟରେ ସପୋର୍ଟ ଦରକାର, ତ ପରିବାରକୁ କିଛି ସମୟ ଦିଅନ୍ତୁ। ପ୍ରତ୍ୟେକ ଦିନ ସମୟ ବାହାର କରିକି ନିଜର ପରିବାରକୁ ବି ସମୟ ଦିଅନ୍ତୁ।
ସମସ୍ତଙ୍କ ସହ କିଛି ସମୟ ଟାଇମ ସ୍ପେଣ୍ଡ କରନ୍ତୁ, ବସନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ଲଭ୍, ପ୍ରେମ ସମ୍ପର୍କ ଉପରେ ଅଗଷ୍ଟ ମାସରେ ବିଚାର କରିବା କେମିତି ରହିଛି। ଅଗଷ୍ଟ ମାସ ମୁଖ୍ୟତଃ 10 ତାରିଖ ପରେ ଆପଣଙ୍କର ପ୍ରେମ କ୍ଷେତ୍ରରେ ସୁଧାରତା ଦେଖାଯାଉଛି ଏବଂ 10 ତାରିଖ ପର୍ଯ୍ୟନ୍ତ ଆପଣ ବି ସତର୍କ ରୁହନ୍ତୁ। ଗୋଟେ କଥା, ଆପଣଙ୍କ ପ୍ରେମ ବାହାରିଆ କେହି କିମ୍ବା ଘରର କେହି, ଘର ବ୍ୟକ୍ତି କେହି ଜାଣି ପାରନ୍ତି ବା ଆପଣ ଧରା ପଡ଼ି ପାରନ୍ତି, ତେଣୁକରି ସତର୍କ ରୁହନ୍ତୁ ଏହି ସମୟରେ। ମୁଖ୍ୟତଃ ପ୍ରେମ ସମ୍ପର୍କ, ପ୍ରେମୀ ଠାରୁ ଜ୍ଞାନ ମିଳିବାର ଯୋଗ ଦେଖାଯାଉଛି। ଦେଖନ୍ତୁ କିପରି ମାନେ ପଞ୍ଚମ ଭାବରେ ବୃହସ୍ପତି ଏବଂ ଶୁକ୍ରଙ୍କର ଏଇ ସଂଯୋଗ, ତା ସହ ବୁଧଙ୍କ ରାଶିରେ ଆପଣଙ୍କୁ ପ୍ରେମୀ, ଆପଣ ଯଦି ଏହି ସମୟରେ ଚିନ୍ତିତ ରହୁଛନ୍ତି, କିଛି ମେଣ୍ଟାଲି ଡିପ୍ରେସ ରହୁଛନ୍ତି ବା ଭଟକାବ ମନରେ ରହୁଛନ୍ତି, ଆପଣଙ୍କ ପ୍ରେମୀ ଆପଣଙ୍କୁ ରାସ୍ତା ଦେଖେଇବେ। ଆପଣଙ୍କ ପ୍ରେମୀ ଆପଣଙ୍କୁ ଆପଣଙ୍କର ଦୁଃଖ ନିବାରଣ କରିବେ, ଆପଣଙ୍କୁ ଉଚିତ ଜ୍ଞାନ ଦେବେ, ଉଚିତ ମାର୍ଗଦର୍ଶନ କରିବେ। ତା ସହିତ ଏହି ସମୟରେ ଯେଉଁମାନେ ଖାଲି ଅଛନ୍ତି, କିଛି ପ୍ରେମ ସମ୍ପର୍କ ନାହାନ୍ତି, କିଛି ନୂଆ ପ୍ରପୋଜାଲ ବି କିଛି ଲୋକଙ୍କ ପାଖକୁ ଆସିପାରେ। ତେଣୁକରି ଧ୍ୟାନ ରଖନ୍ତୁ। ଯଦି ଆପଣ କ୍ୟାରିୟର ଲାଇନରେ ଅଛନ୍ତି, ସେଇ ଜିନିଷକୁ ଆଭଏଡ କରନ୍ତୁ। ମୁଖ୍ୟ ରୂପରେ କହିବି, ଏହି ସମୟରେ ଆପଣଙ୍କୁ ଷ୍ଟଡି ଟୁର୍ ବା କୌଣସି ଷ୍ଟଡି ସେଣ୍ଟର ଆପଣଙ୍କର ମେଲାପ ହୋଇପାରେ, ଦୁଇ ଜଣଙ୍କର ସାକ୍ଷାତକାର ହୋଇପାରେ ପ୍ରେମିକ ଯୁଗଳଙ୍କର ଏବଂ ଦୁଇ ଜଣଙ୍କର ଭ୍ରମଣର ମଧ୍ୟ ଯୋଗ ଦେଖାଯାଉଛି ଆପଣଙ୍କ ରାଶିର। ମ୍ୟାରେଜ ଲାଇଫ ବା ବୈବାହିକ ଜୀବନ ଉପରେ ଆମେ ଯଦି ବିଚାର କରିବା, ଅଗଷ୍ଟ ମାସରେ ଅପ୍ ଡାଉନ୍ ଦେଖାଯାଉଛି ଏବଂ ଏହି ସମୟରେ କହିବି ଆପଣଙ୍କୁ ଧୈର୍ଯ୍ୟ ରଖିକି ସବୁ କିଛି ଚଳେଇବାର ଅଛି। ଏହି ସମୟ ଅଗଷ୍ଟ ମାସ ଧୈର୍ଯ୍ୟ ରଖିକି ଟିକେ ମ୍ୟାରେଜ ଲାଇଫକୁ ହ୍ୟାଣ୍ଡେଲ କରନ୍ତୁ। ଅଲଗା ଲୋକଙ୍କ କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଥାର୍ଡ ପର୍ସନ ଆପଣଙ୍କ ଏଇ ଜିନିଷକୁ, ଏଇ ଆପଣଙ୍କର ସହଜରେ ବିଶ୍ୱାସ କରିନେବା ପଏଣ୍ଟକୁ ସେମାନେ ନିଜର ଫାଇଦା ଉଠେଇ ନେଉଛନ୍ତି। ତେଣୁକରି ଏହି ସମୟରେ ସେଇ ଥାର୍ଡ ପର୍ସନ ପାଇଁ ଆପଣଙ୍କର ମ୍ୟାରେଜ ଜୀବନ କିଛି ଅସନ୍ତୁଷ୍ଟି ଭାବ ଲାଗିଯାଇପାରେ। ତେଣୁକରି ଅଲଗା ଲୋକଙ୍କର କଥା କିଏ କଣ କହିଦେଉଛି ଆପଣଙ୍କର ଲାଇଫ ପାର୍ଟନରଙ୍କ ବିଷୟରେ, ତାହା ଧ୍ୟାନ ରଖନ୍ତୁ। ଆପଣ ସିଧା ଆସିକି ତାଙ୍କୁ ପଚାରନ୍ତୁ। ଅନ୍ୟ ଲୋକର କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ସମୟ ଦିଅନ୍ତୁ, ନିଜର ଟାଇମ ଦିଅନ୍ତୁ ନିଜର ଲାଇଫ ପାର୍ଟନରକୁ ଏହି ସମୟରେ। ତାହା ମୁଁ ବେଷ୍ଟ ରୂପରେ କହିବି। ଅଗଷ୍ଟ ମାସ ଟାଇମ ଦିଅନ୍ତୁ, ଦୁଇ ଜଣ ବସିକି କିଛି ଡିସ୍କସ୍ କରନ୍ତୁ, ସବୁ କିଛି ଡିସ୍କସ୍ କରନ୍ତୁ, ଅତି ସୁନ୍ଦର ଭାବେ କଟିଯିବ ଅଗଷ୍ଟ ମାସ। ଏଜୁକେସନ ଉପରେ ଆମେ ଯଦି ବିଚାର କରିବା, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିଛି ଏଜୁକେସନ ଏହି ସମୟରେ? ମୁଖ୍ୟତଃ 10 ତାରିଖ ପରେ ଠିକ ଠାକ ଦେଖାଯାଇଛି। 10 ତାରିଖ ପର୍ଯ୍ୟନ୍ତ ଗୋଟେ କଥା କହିବି ଆପଣଙ୍କୁ, ତର୍କରେ ରୁହନ୍ତୁ ନାହିଁ। ଅଜ୍ଞାନକୁ ଆପଣ ବୁଝିପାରିବେ, କିନ୍ତୁ ମୂର୍ଖ ସହ ତର୍କ କରିକି କିଛି ଲାଭ ନୁହେଁ। ଯଦି ଆପଣ ଜ୍ଞାନୀ ବି ଅଛନ୍ତି, ଆପଣଙ୍କ ଭିତରେ ଜ୍ଞାନ ବି ଅଛି, କିନ୍ତୁ ଆପଣ ଫାଲତୁର ତର୍କ ବିତର୍କରେ ରହୁଛନ୍ତି, ତାହେଲେ ବି ଆପଣ ଅଜ୍ଞାନୀ ଅଟନ୍ତି। ତେଣୁ ତର୍କ ବିତର୍କରେ ରୁହନ୍ତୁ ନାହିଁ। ହଁ, ଆପଣ କରିକି ଦେଖାନ୍ତୁ। ଯାହା କିଛି ଆପଣ କହୁଛନ୍ତି ନା, ସେ ଜିନିଷ ବିନା କହିକି କରିକି ଦେଖେଇ ଦିଅନ୍ତୁ, ତାହା ବେଷ୍ଟ ରହିବ। 10 ତାରିଖ ପରେ ଟିକେ ଉନ୍ନତି ଦେଖାଯାଉଛି, ସବୁ କିଛି ଠିକ ଠାକ ଦେଖାଯାଉଛି। ଏକ୍ଜାମ ଯଦି ଅଛି, ଏକ୍ଜାମରେ ଉନ୍ନତିର ଯୋଗ ଦେଖାଯାଉଛି। ସ୍ମରଣ ଶକ୍ତି ଏହି ସମୟରେ ବୃଦ୍ଧି ପାଇବ ଆପଣଙ୍କର, ତା ସହ ଫୋକସ ପାୱାର ବୃଦ୍ଧି ପାଇବ, ଫୋକସ ଆସିବ ଏବଂ ଆପଣ ଯଦି ଟିକେ ବି ଚେଷ୍ଟା କଲେ ଆପଣଙ୍କର ଫୋକସ ଲାଗିପାରିବ ପଢାରେ। ମୁଖ୍ୟତଃ ଏହି ସମୟ ଆପଣଙ୍କୁ ମୋଟାମୋଟି ଭାବରେ ଗୋଟିଏ ଲାଇନରେ କହିବାକୁ ଚାହିଁବି, ପ୍ରୁଭ୍ କରିବାର ସମୟ। ଆପଣଙ୍କର କ୍ଷମତା କେତେ, ଆପଣ କେଉଁ ଲେଭେଲର ଷ୍ଟୁଡେଣ୍ଟ ଅଟନ୍ତି, ଆପଣ ପ୍ରୁଭ୍ କରିକି ଦେଖେଇବାର ସମୟଟି। ଆଗକୁ ବଢି ଚାଲନ୍ତୁ। ହେଲ୍ଥ ଉପରେ ଆମେ ଯଦି ବିଚାର କରିବା, ସ୍ୱାସ୍ଥ୍ୟ କେମିତି ରହିଛି? ଆଖି କିମ୍ବା ଦାନ୍ତକୁ ନେଇକି ଆପଣ ଅଗଷ୍ଟ ମାସରେ ଚିନ୍ତିତ ରହିବାର ଦେଖାଯାଉଛି। ଓ ମୁଖ୍ୟତଃ ସବୁଠୁ ବଡ ଜିନିଷ, ସବୁଠୁ ବଡ ସମସ୍ୟା ଅଗଷ୍ଟ ମାସରେ ଓଭର ଥିଙ୍କିଂ। ତେଣୁକରି ଯେତିକି ହେଉଛି ଓଭର ଥିଙ୍କିଂକୁ ସାଇଡ୍ କରନ୍ତୁ। ଓଭର ଥିଙ୍କିଂ ଯଦି ଆପଣ ସାଇଡ୍ କଲେ ସବୁ କିଛି ଠିକ ହେଇଯିବ। ଓଭର ଥିଙ୍କିଂ ଯଦି ଆପଣ ସାଇଡ୍ କରୁନାହାନ୍ତି, ଅଗଷ୍ଟ ମାସ ସେଇ ଆପଣ ଦେଖିବେ ଓଭର ଥିଙ୍କିଂ ଆପଣଙ୍କୁ ସବୁଠି ମାନେ ବେଶୀ ପ୍ରେସର ପକେଇବ। ତେଣୁକରି ଓଭର ଥିଙ୍କିଂ ଉପରେ ନିଜର ମାନେ ହ୍ୟାଣ୍ଡେଲ ଆଣନ୍ତୁ। ମୁଖ୍ୟ ରୂପରେ କହିବି, ଧୀରେ ଧୀରେ ଏଇ ମାସରେ ସବୁ କିଛି ଧୀରେ ଧୀରେ କରିବା ପାଇଁ ଚେଷ୍ଟା କରନ୍ତୁ। ସର୍ଟକଟ ରାସ୍ତା ବା ସ୍ପିଡ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଧୀରେ ଧୀରେ କରନ୍ତୁ, ସବୁ କିଛି ପ୍ଲାନ୍ କରିକି କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଗୋଟେ କଥା କହିବି, ଶିବଙ୍କୁ ଅଭିଷେକ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଯାଆନ୍ତୁ, ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଯାଆନ୍ତୁ, ଭଗବାନ ମହାଦେବଙ୍କର ଦର୍ଶନ କରନ୍ତୁ, କିଛି ସମୟ ବସନ୍ତୁ, ସମର୍ପଣ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଅଗଷ୍ଟ ମାସ ସୁନ୍ଦର ଭାବେ କଟିଯିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନଟିକୁ ମଧ୍ୟ ଅନ୍ କରିଦିଅନ୍ତୁ ଆମ ସହ ଯୋଡ଼ି ରହିବା ପାଇଁ। ପୁନଶ୍ଚ ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।